ଭାରତରେ କାମ କରୁଛି ଆଇଏସ୍ ଆତଙ୍କବାଦୀଙ୍କ ନେଟୱାର୍କ। ତାଲିମ ନେବାକୁ ଆଫଗାନିସ୍ତାନ ଯାଇଥାନ୍ତେ ଚାରିଜଣ। ଶ୍ରୀନଗରର ତିନି ଜଣ ଏବଂ ଜଣେ ଗୁଜରାଟର। ଚାରିଜଣଙ୍କ ଭିତରେ ଜଣେ ମହିଳା। ଗୁଜରାଟ ପୋରବନ୍ଦରରୁ ଗିରଫ କରିଛି ଗୁଜରାଟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ATS। ଏମାନେ ଏକ ଡଙ୍ଗାରେ ଆଫଗାନିସ୍ତାନ ପଳାଇବାକୁ ଯୋଜନା କରିଥିଲେ। ଚାରିଜଣଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ଗୁଜରାଟ ବନ୍ଦର ଦେଇ ଖସି ପଳାଇବା ପୂର୍ବରୁ ମାଡ଼ି ବସିଥିଲା ଏଟିଏସ୍। ଏମାନେ ଆଫଗାନିସ୍ତାନରେ ଇସଲାମିକ ଆତଙ୍କବାଦୀଙ୍କ ଠାରୁ ତାଲିମ ନେଇଥାନ୍ତେ, ପରେ ଇସଲାମିକ ଷ୍ଟେଟ୍ ଅଫ୍ ଖୋରାସାନରେ ଯୋଗ ଦେଇଥାନ୍ତେ। ଗତ ଏକ ବର୍ଷ ଧରି ଏମାନେ ଆଇଏସ୍ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କରେ ରହିଥିଲେ। ଗୁଜରାଟ ପୋରବନ୍ଦରରୁ ଆସି ଶ୍ରମିକ ଭାବରେ କାମ କରୁଥିଲେ। ଏମାନଙ୍କଠାରୁ ଆଇଏସ୍ ଖୋରାସାନ ସଂଗଠନର କିଛି କାଗଜପତ୍ର ବି ଜବତ ହୋଇଛି।
गुजरात पुलिस, एटीएस की टीम, सूरत क्राइम ब्रांच के सभी अधिकारी और उनकी टीम को बहुत बहुत अभिनंदन देता हूं। जैसा कि हम सब जानते हैं कि गुजरात पुलिस आतंकवादी मंसूबों को तोड़ती आई है और आने वाले दिनों में भी आतंकवादी मंसूबों के सामने इसी प्रकार से कामगिरी करेंगे। गुजरात पुलिस द्वारा आईएसकेपी से जुड़े हुए 5 संदिग्धों को गिरफ्तार किया गया, जिसमें से एक सूरत में से भी गिरफ्तारी की गई है और 3 लोगों की पोरबंदर से गिरफ्तारी की गई है। ये बहुत ही बड़ा सफलता है गुजरात पुलिस के लिए और ये पूरे मामले में जांच एकदम तय तक होगी।